ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ଆଇସିସିର ଇମର୍ଜେନ୍ସି ମିଟିଂ ଦାବିକୁ ନେଇ ପାକିସ୍ତାନ ମିଡିଆରେ ଭ୍ରମାତ୍ମକ ଖବରର ପର୍ଦ୍ଦାଫାଶ। ଚମତ୍କାର, ଏଥର ମାଟିରେ ନୁହେଁ ପବନରେ ଫଳିବ ଆଳୁ। କମାଲ କଲେ ଭାରତୀୟ କୃଷି ବୈଜ୍ଞାନିକ। ଏହାପରେ ICC T20 World Cup, ହଜାର ହଜାର ହୋଟେଲ ବୁକିଂ କ୍ୟାନସଲ, ପାକିସ୍ତାନର ଜିତ୍ ପାଇଁ କାନ୍ଦୁଛି ଶ୍ରୀଲଙ୍କା। 34,000 ଫୁଟ ଉଚ୍ଚତାରେ ଫେଲ୍ ମାରିଲା ବିମାନର ଇଞ୍ଜିନ୍। ଗୋଟିଏ ଗ୍ଲାସ୍ ପାଣିରେ ପାଇଲଟ ଏମିତି ବଞ୍ଚାଇଲେ 82 ବିମାନ ଯାତ୍ରୀଙ୍କର ଜୀବନ। ଅମୀର ଖାଁଙ୍କ ଝିଅ ଇରା ଖାନଙ୍କର ବଡ଼ ଖୁଲାସା, କହିଲେ, ମୁଁ ଯେତେବେଳେ ବଡ଼ ହେଉଥିଲି ମୋ ମା ମୋତେ। ସରକାରଙ୍କର ବଡ଼ ଘୋଷଣା, ଏବେ ସରକାରୀ କର୍ମଚାରୀଙ୍କର ବଢ଼ିବ କାର୍ଯ୍ୟ ସମୟ, କିନ୍ତୁ ଏହା ସହିତ ରହିଛି ଏକ ଖୁସି ଖବର। ରୁଷ ଆମେରିକା ଚୁକ୍ତି ଶେଷ, ନବୀକରଣ ପାଇଁ ଅରାଜି ଉଭୟ ପୁତିନ ଏବଂ ଟ୍ରମ୍ପ। ବିଶ୍ୱ ପ୍ରତି ପୁଣି ପରମାଣୁ ବିପଦ। ମସଜିଦ ଫାଟକରେ ଅଟକାଇବାରୁ ନିଜକୁ ବିସ୍ଫୋରଣ କରିଦେଲା ଆତ୍ମଘାତୀ, ଭିତରେ ନମାଜ ପଢ଼ୁଥିଲେ ଉଜବେକିସ୍ତାନର ରାଷ୍ଟ୍ରପତି। କିଏ ଭୋପାଳର ସାଇକୋ କଟରମ୍ୟାନ୍? ପ୍ରେମରେ ଧୋକା ଖାଇବା ପରେ ପାଲଟିଲେ ମହିଳାଙ୍କ ଶତ୍ରୁ। ମେଘାଳୟର ବେଆଇନ କୋଇଲା ଖଣିରେ ବିସ୍ଫୋରଣ, 16 ଜଣ ଶ୍ରମିକ ମୃତ, ଅନେକ ଚାପି ହୋଇ ରହିଥିବାର ଆଶଙ୍କା। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ମୁଖ୍ୟ ଖବର କ'ଣ ରହିଛି। ଚମତ୍କାର, ଏଥର ମାଟିରେ ନୁହେଁ ପବନରେ ଫଳିବ ଆଳୁ। କମାଲ କଲେ ଭାରତୀୟ କୃଷି ବୈଜ୍ଞାନିକ। ଗ୍ୱାଲିୟରରୁ ଏକ ଆଶ୍ଚର୍ଯ୍ୟଜନକ ଏବଂ ଐତିହାସିକ ଖବର ସାମ୍ନାକୁ ଆସିଛି। ଏବେ ଆଳୁ ଚାଷ ପାଇଁ ମାଟିର ଆବଶ୍ୟକତା ରହିବ ନାହିଁ। ମଧ୍ୟପ୍ରଦେଶର ଗ୍ୱାଲିୟର ସ୍ଥିତ ରାଜମାତା ବିଜୟା ରାଜେ ସିନ୍ଧିଆ କୃଷି ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏରୋପୋନିକ୍ସ ଯୁକ୍ତି ମାଧ୍ୟମରେ ପବନରେ ଆଳୁର ଉତ୍ପାଦନରେ ସଫଳତା ହାସଲ କରିଛନ୍ତି। ଏହି ନୂଆ ପ୍ରଯୁକ୍ତି ଅନୁସାରେ ଆଳୁ ଗଛକୁ ମାଟିରେ ନୁହେଁ ବରଂ ପବନରେ ଝୁଲାଇ ରଖାଯାଏ। ଗଛର ମୂଳକୁ ଏକ ଅନ୍ଧାର ବକ୍ସ ମଧ୍ୟରେ ରଖି କମ୍ପ୍ୟୁଟର ନିୟନ୍ତ୍ରିତ ମେସିନ୍ ମାଧ୍ୟମରେ ପାଣି ଏବଂ ପୋଷକ ତତ୍ତ୍ୱର ସ୍ପ୍ରେ କରାଯାଏ। ଏହା ଫଳରେ ଗଛକୁ ସିଧାସଳଖ ପୋଷଣ ମିଳେ ଏବଂ ମାଟିଜନିତ ରୋଗ ଏବଂ ଫଙ୍ଗାଲ ସଂକ୍ରମଣର ଆଶଙ୍କା ପ୍ରାୟ ଦୂର ହୋଇଯାଏ। ବିଶ୍ୱବିଦ୍ୟାଳୟରେ ବିଶେଷ କରି ଲେଡି ରୋସେଟା ପ୍ରଜାତିର ଆଳୁ ବୀଜ ତିଆରି କରାଯାଉଛି। ଏହି ଆଳୁ ଚିପ୍ସ ତିଆରି ପାଇଁ ସବୁଠାରୁ ଉତ୍ତମ ବୋଲି ଗଣାଯାଏ ଏବଂ ବଡ଼ ବଡ଼ ଚିପ୍ସ କମ୍ପାନୀମାନଙ୍କ ମଧ୍ୟରେ ଲେଡି ରୋସେଟାର ଚାହିଦା ବହୁତ ଅଧିକ। ଏହାର ଲୋ ସୁଗାର ଗୁଣ ଥିବାରୁ ଚିପ୍ସ ତାତିଲେ ବି ଗାଢ଼ ରଙ୍ଗ ହୁଏନି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ସାଧାରଣ ଚାଷରେ ଯେଉଁମାନେ ଏକ ଏକର ଜମିର ପାଇଁ 8ରୁ 10 କ୍ୱିଣ୍ଟାଲ ବିହନ ଦରକାର ପଡ଼େ, ସେଠାରେ ଏରୋପୋନିକ୍ସ ପ୍ରଣାଳୀରେ କେବଳ 1.2 କ୍ୱିଣ୍ଟାଲ ବିହନରେ କାମ ହୋଇଯାଏ। ଆଉ ଥରେ କହି ରଖୁଛୁ, ସାଧାରଣ ଚାଷରେ ଯେଉଁଠାରେ ଏକ ଏକର ଜମି ପାଇଁ 8ରୁ 10 କ୍ୱିଣ୍ଟାଲ ବିହନ ଦରକାର ପଡ଼େ, ସେଠାରେ ଏରୋପୋନିକ୍ସ ପ୍ରଣାଳୀରେ କେବଳ 1.2 କ୍ୱିଣ୍ଟାଲ ବିହନରେ କାମ ହୋଇଯାଏ। ଏହି ପ୍ରଯୁକ୍ତି ଟିସୁ କଲଚର ଏବଂ ବାୟୋଟେକ୍ନୋଲୋଜି ମାଧ୍ୟମରେ ଲ୍ୟାବରୁ ଆରମ୍ଭ ହୁଏ, ପରେ ଏରୋପୋନିକ୍ସ ୟୁନିଟକୁ ସ୍ଥାନାନ୍ତର କରାଯାଏ। ପାଣିର ମଧ୍ୟ ବଡ଼ ପରିମାଣରେ ସଞ୍ଚୟ ହୁଏ, କାରଣ ବ୍ୟବହୃତ ପାଣିକୁ ପୁନର୍ବ୍ୟବହାର କରାଯାଇପାରେ। ଏହା ପର୍ଯ୍ୟନ୍ତ ମଧ୍ୟପ୍ରଦେଶର ଚାଷୀମାନେ ଏଠାରୁ କିଛିଟା ଲାଭ ବିଚ୍ଛିନ୍ନ ଥିଲେ ଏବଂ ବର୍ତ୍ତମାନ ଗୁଜୁରାଟ ଏବଂ ବିହାର ଏବଂ ପଞ୍ଜାବର ଚାଷୀ ଭଳି ସେମାନେ ମଧ୍ୟ ବଡ଼ କମ୍ପାନୀଗୁଡ଼ିକ ସହିତ ସିଧାସଳଖ ସେମାନଙ୍କର ଫସଲ ବାଣିଜ୍ୟ କରିପାରିବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ICC T20 World Cup, ହଜାର ହଜାର ଟିକେଟ୍ ବୁକିଂ କ୍ୟାନସେଲ୍, ପାକିସ୍ତାନର ଜିତ୍ ପାଇଁ କାନ୍ଦୁଛି ଶ୍ରୀଲଙ୍କା। ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍ ମହାସମର। ଆସନ୍ତାକାଲି ଉଦ୍ଘାଟନୀ ମୁକାବିଲା ଥିବାବେଳେ ଭାରତ ମଧ୍ୟ ପ୍ରଥମ ମ୍ୟାଚ୍ ଖେଳି ଭାରତକୁ ଭେଟିବ ଆମେରିକା। ତେବେ ହାଇ ଭୋଲ୍ଟେଜ୍ ମୁକାବିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ଫେବୃଆରୀ 15 ତାରିଖରେ ଖେଳାଯିବାକୁ ଥିବାବେଳେ ତା ବାତିଲ ହେବାର ଏକ ପ୍ରକାର ନିଶ୍ଚିତ ହୋଇସାରିଛି, କାରଣ ଭାରତ ସହିତ ଖେଳିବାକୁ ମନା କରିଦେଇଛି ପାକିସ୍ତାନ। ତେଣୁ ଫେବୃଆରୀ 15 ତାରିଖରେ କଲମ୍ବୋରେ ହେବାକୁ ଥିବା ମୁକାବିଲା ତ ବାତିଲ ହେବ। ଏଥିସହିତ ବିପୁଳ କ୍ଷତି ସହିବେ ବିସିସିଆଇଠାରୁ ଆରମ୍ଭ କରି ପିସିବି, ଆଇସିସି ଏବଂ ଶ୍ରୀଲଙ୍କା କ୍ରିକେଟ ବୋର୍ଡ଼। କାରଣ ଭାରତ ପାକିସ୍ତାନ ମୁକାବିଲା ନ୍ୟୁଟ୍ରାଲ ଭେନ୍ୟୁ ବା କଲମ୍ବୋରେ ଖେଳିବାକୁ ଥିଲା, କିନ୍ତୁ ଏହା ବାତିଲ ହେବା ପରେ ଶ୍ରୀଲଙ୍କା ବିପୁଳ ପରିମାଣର ରାଜସ୍ୱ ହରାଇବାକୁ ଯାଉଛି।
ଟି-20 ବିଶ୍ୱକପ୍ 2026ର ସହ ଆୟୋଜକ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏସ୍ଏଲ୍ସି ଏବେ ଚିନ୍ତାରେ। ଭାରତ ବିପକ୍ଷ ମ୍ୟାଚ୍କୁ ପାକିସ୍ତାନ ବର୍ଜନ କରିବାକୁ ନେଇଥିବା ନିଷ୍ପତ୍ତି ଉପରେ ଶ୍ରୀଲଙ୍କାକୁ ବଡ଼ ଧରଣର ଆର୍ଥିକ ଝଟକା ଲାଗିଛି। ଏହି ପରିପ୍ରେକ୍ଷୀରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏକ ଚିଠି ଲେଖାଯାଇ ନିଷ୍ପତ୍ତି ବଦଳାଯିବାକୁ ଅନୁରୋଧ କରାଯାଇଛି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଅଧ୍ୟକ୍ଷ ଶମ୍ମି ସିଲଭା କହିଛନ୍ତି ଯେ ଫେବୃଆରୀ 15 ତାରିଖରେ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। କିନ୍ତୁ ପାକିସ୍ତାନର ମ୍ୟାଚ୍ ନ ଖେଳିବା ଘୋଷଣା ପରେ କଲମ୍ବୋରେ ହଜାର ହଜାର ହୋଟେଲ ବୁକିଂ ବାତିଲ ହେବାରେ ଲାଗିଛି। ଏହା ଶ୍ରୀଲଙ୍କାର ପର୍ଯ୍ୟଟନ ଶିଳ୍ପକୁ ବହୁତ କ୍ଷତି ପହଞ୍ଚାଉଛି। ଚିଠିରେ ଶ୍ରୀଲଙ୍କା ବୋର୍ଡ ପାକିସ୍ତାନକୁ ତାର ପୁରୁଣା ସହଯୋଗ କଥା ମନେ ପକାଇ ଦେଇଛି। ଯେତେବେଳେ ଅନ୍ୟ ଦେଶମାନେ ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ଯିବାକୁ ମନା କରୁଥିଲେ, ସେତେବେଳେ ଶ୍ରୀଲଙ୍କା ଦଳ ସେଠାକୁ ଯାଇ ମ୍ୟାଚ୍ ଖେଳିଥିଲା। ସୂଚନାଯୋଗ୍ୟ, ବାଂଲାଦେଶକୁ ଶେଷ ମୁହୂର୍ତ୍ତରେ ଟୁର୍ଣ୍ଣାମେଣ୍ଟରୁ ବାହାର କରିଦିଆ ପ୍ରତିବାଦରେ ପାକିସ୍ତାନ ପ୍ରଥମେ ସମ୍ପୂର୍ଣ୍ଣ ବିଶ୍ୱକପ୍ ବର୍ଜନ କରିବାକୁ ଧମକ ଦେଇଥିଲା। ପରବର୍ତ୍ତୀ ସମୟରେ ସରକାରକୁ ଦଳ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଅନୁମତି ଦେଇଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ମସଜିଦ୍ ଫାଟକରେ ଅଟକାଇବାରୁ ନିଜକୁ ବିସ୍ଫୋରଣ କରିଦେଲା ଆତ୍ମଘାତୀ, ଭିତରେ ନମାଜ ପଢ଼ୁଥିଲେ ଉଜବେକିସ୍ତାନର ରାଷ୍ଟ୍ରପତି। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଶୁକ୍ରବାର ଘଟିଥିବା ଆତ୍ମଘାତୀ ବିସ୍ଫୋରଣ ସାରା ବିଶ୍ୱକୁ ଚକିତ କରିଛି। ନମାଜ ପାଠ ବେଳେ ହୋଇଥିବା ଏହି ଆତ୍ମଘାତୀ ବିସ୍ଫୋରଣରେ ଏପର୍ଯ୍ୟନ୍ତ 31 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ 159 ଜଣ ଆହତ ହୋଇଛନ୍ତି। ଯାହାର ସୂଚନା ମିଳିଛି, ମସଜିଦର ପ୍ରବେଶ ଫାଟକରେ ଅଟକାଇବା ପରେ ଆତ୍ମଘାତୀ ବିସ୍ଫୋରଣକାରୀ ନିଜକୁ ଉଡ଼ାଇ ଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଆତଙ୍କବାଦୀମାନେ ପ୍ରଥମେ ଗୁଳି ଚଳାଇଥିଲେ ଏବଂ ଏକ ବୋମା ବିସ୍ଫୋରଣ କରିଥିଲେ। ଜିଓ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ମସଜିଦର ମୁଖ୍ୟ ଗେଟ୍ ନିକଟରେ ଜଣେ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇବାରୁ ଆତଙ୍କବାଦୀ ଗୁଳି ଚଳାଇଥିଲେ। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ସେ ନମାଜ କ୍ଷେତ୍ର ଆଡ଼କୁ ବୁଲି ନିଜକୁ ଉଡ଼ାଇ ଦେଇଥିଲେ। ବିସ୍ଫୋରଣକାରୀ ଏତେ ଶକ୍ତିଶାଳୀ ବିସ୍ଫୋରକ ବ୍ୟବହାର କରିଥିଲେ ଯେ ନିକଟବର୍ତ୍ତୀ ଘରର ଝରକା ଭାଙ୍ଗି ଦେଇଥିଲା। ସେ ସବୁଠାରୁ ବଡ଼ କଥା ହେଉଛି ଯେ ଗୁରୁବାର ଠାରୁ 2 ଦିନିଆ ପାକିସ୍ତାନ ଗସ୍ତରେ ଆସିଥିବା ଉଜବେକିସ୍ତାନ ରାଷ୍ଟ୍ରପତି ଶଭକତ ମିର୍ଜିୟୋୟେଭଙ୍କର ଗସ୍ତ ସମୟରେ ଏହି ଆକ୍ରମଣ ହୋଇଛି। ସରକାରୀ ଅନୁସାରେ କେତେ ମୃତ୍ୟୁ ଘଟିଛି, ଆସନ୍ତୁ ନଜର ପକାଇବା। ଜଣେ ଅଧିକାରୀ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ବିସ୍ଫୋରଣରେ ଅତିକମରେ 31 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 169 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣ ପାଇଁ ଏପର୍ଯ୍ୟନ୍ତ କୌଣସି ଗୋଷ୍ଠୀ ନିଜକୁ ଦାୟୀ କରିନାହାନ୍ତି। ସେନା କର୍ମଚାରୀ ଏବଂ ରେଞ୍ଜର୍ସ ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି। ବିସ୍ଫୋରଣ ସ୍ଥଳ ଚାରିପାଖେ ସୁରକ୍ଷା ଅଭିଯାନ ଚାଲିଛି। ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ, ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ସଂସଦରେ ବିରୋଧୀ ଦଳ ନେତା ଆଲ୍ଲାମା ରାଜା ନାସିର ଆବାସ ଆକ୍ରମଣକୁ ନିନ୍ଦା କରିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ଟି-20 ବିଶ୍ୱକପ୍ 2026 ମ୍ୟାଚ୍କୁ ନେଇ ଚାଲିଥିବା ବିବାଦ ମଧ୍ୟରେ ପାକିସ୍ତାନ ମିଡିଆ ମଧ୍ୟ ଏବେ ସକ୍ରିୟ ହୋଇପଡ଼ିଛି। କାରଣ ଆଇସିସିର ଇମର୍ଜେନ୍ସି ମିଟିଂ ଦାବିକୁ ନେଇ ପାକିସ୍ତାନ ମିଡିଆ ଭ୍ରମାତ୍ମକ ଖବରର ପର୍ଦ୍ଦାଫାଶ ହୋଇଛି। କିନ୍ତୁ ଖବର ପ୍ରଥମେ ଛାପିବାର ଦୌଡ଼ରେ କିଛି ମିଡିଆ ସଂସ୍ଥା ତଥ୍ୟକୁ ଅଣଦେଖା କରୁଥିବା ଦେଖାଯାଇଛି। ପାକିସ୍ତାନର ପ୍ରମୁଖ ଟିଭି ଚ୍ୟାନେଲ ଏଆର୍ୱାଇ ନ୍ୟୁଜ୍ରେ ଏକ ଆଲୋଚନା କାର୍ଯ୍ୟକ୍ରମ ସମୟରେ ସାମ୍ବାଦିକ ନୁମାନ ନିଆଜ ଦାବି କରିଥିଲେ ଯେ ଭାରତ ପାକିସ୍ତାନ ମ୍ୟାଚ୍ର ସମ୍ଭାବ୍ୟ ବହିଷ୍କାରକୁ ନେଇ ଆଇସିସି ଚେୟାରମ୍ୟାନ୍ ଜୟ ଶାହା ଏବଂ ଆଇସିସି ସିଇଓ ସଞ୍ଜୟ ଗୁପ୍ତା ମୁମ୍ବାଇରେ ଏକ ଇମର୍ଜେନ୍ସି ମିଟିଂ କରୁଛନ୍ତି। ଏହି ଆଲୋଚନାରେ ମଧ୍ୟ କୁହାଯାଇଥିଲା ଯେ ଯଦି ଭାରତ ପାକିସ୍ତାନ ମ୍ୟାଚ୍ ହେବ ନାହିଁ, ତେବେ ଆଇସିସି ଓ ବ୍ରଡକାଷ୍ଟରମାନେ 20ରୁ 40 ମିଲିୟନ ଡଲାର ପର୍ଯ୍ୟନ୍ତ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଏହା ସହିତ ଆଇସିସିର ନିୟମକୁ ଉଲ୍ଲେଖ କରି ପାକିସ୍ତାନ ମଜବୁତ ସ୍ଥିତିରେ ଅଛି ବୋଲି ଦାବି କରାଯାଇଥିଲା ଏବଂ ଆଇସିସି କୌଣସି କଠୋର ପଦକ୍ଷେପ ନେବନି ବୋଲି ସଂକେତ ଦିଆଯାଇଥିଲା। ପାକିସ୍ତାନ ମିଡିଆର ଦାବି ଖୁବ୍ ଶୀଘ୍ର ଭୁଲ ପ୍ରମାଣିତ ହୋଇଯାଇଛି। ପ୍ରକୃତରେ ଆଇସିସି ଚେୟାରମ୍ୟାନ୍ ଜୟ ଶାହା ଏବଂ ସିଇଓ ସଞ୍ଜୟ ଗୁପ୍ତା ବର୍ତ୍ତମାନ ଭାରତରେ ନୁହେଁ, ସେମାନେ ଇଟାଲୀର ମିଲାନ ସହରରେ ଉପସ୍ଥିତ ଅଛନ୍ତି। ସେଠାରେ ସେମାନେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଆଇଓସି ସହିତ ସମ୍ପୃକ୍ତ ଏକ ବୈଠକରେ ଯୋଗ ଦେଉଛନ୍ତି। ଏହାର ପ୍ରମାଣ ସ୍ୱରୂପ କ୍ରିକେଟ ଜର୍ମାନୀ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସମ୍ପର୍କିତ ଫଟୋ ସେୟାର କରିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। 34,000 ଫୁଟ ଉଚ୍ଚତାରେ ଫେଲ୍ ମାରିଲା ବିମାନର ଇଞ୍ଜିନ୍, ଗୋଟେ ଗ୍ଲାସ୍ ପାଣିରେ ପାଇଲଟ ଏମିତି ବଞ୍ଚାଇଲେ 82 ବିମାନ ଯାତ୍ରୀଙ୍କର ଜୀବନ।
ଆଜି ଆମେ ଆପଣଙ୍କୁ ଉଡ଼ାଜାହାଜରେ ଘଟିଥିବା ଏପରି ଏକ ଘଟଣା ବିଷୟରେ ଜଣାଇବୁ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କିପରି ଜଣେ ପାଇଲଟ କେବଳ ଗୋଟେ ଗ୍ଲାସ୍ ପାଣି ସାହାଯ୍ୟରେ ବିମାନରେ ଥିବା ଯାତ୍ରୀମାନଙ୍କର ପ୍ରାଣ ବଚାଇଲେ। 2010 ମସିହା ସେପ୍ଟେମ୍ବର 7 ତାରିଖରେ ରୁଷିଆର ଏକ ଘରୋଇ ବିମାନ ଉଡ଼ାଞ୍ଚି ସହରରୁ ମସ୍କୋ ଯାତ୍ରା କରୁଥିଲା। ବିମାନରେ 72 ଜଣ ଯାତ୍ରୀ ଏବଂ 10 ଜଣ କ୍ରିଉ ମେମ୍ବର ଥିଲେ। ମାତ୍ର କେହି କଳ୍ପନା କରିନଥିଲେ ଅଳ୍ପ ସମୟ ମଧ୍ୟରେ କିଛି ଘଟିବାକୁ ଯାଉଛି। ଅଳ୍ପ ସମୟ ପରେ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ହେଲେ ପାଇଲଟ ଏହାକୁ ସାଧାରଣ ଭାବି ବିମାନ ଉଡ଼ାଇ ଚାଲିଲେ। ମାତ୍ର ଏହି ସମସ୍ୟା ସହିତ ବିମାନଟି 8 ମିନିଟରେ ହିଁ ଠିକ୍ ଭାବରେ ଉଡ଼ିପାରିଥିଲା। ଯାତ୍ରୀମାନେ ଭୟଭୀତ ହୋଇ କ'ଣ ଘଟିବାକୁ ଯାଉଛି ବୋଲି କହି ବହୁତ ଭୟଭୀତ ହୋଇଯାଇଥିଲେ। ଏୟାର ହୋଷ୍ଟେସ୍ ମାନେ ସମସ୍ତଙ୍କୁ ଶାନ୍ତ ରହିବାକୁ ଅନୁରୋଧ କରିଥିଲେ। ମାତ୍ର ପାଇଲଟ ବୁଝିସାରିଥିଲେ ଯେ ଉଡ଼ାଜାହାଜ କ୍ରାସ୍ ହେବାକୁ ଯାଉଛି, କାରଣ ଉଡ଼ାଜାହାଜର ସମସ୍ତ ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହୋଇସାରିଥିଲା। ସେତେବେଳେ ଜାହାଜ 34,000 ଫୁଟ ଉଚ୍ଚତାରେ ଥିଲା। ଏହି ଅବସ୍ଥାରେ ଘଟିଥିଲା ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତଥାପି ସେମାନେ ଗୋଟେ ଗ୍ଲାସରେ ପାଣି ନେଇ ତାହାକୁ କଣ୍ଟ୍ରୋଲ ପ୍ୟାନେଲ ଉପରେ ରଖିଦେଲେ। ଯେତେବେଳେ ପାଇଲଟ ଉଡ଼ାଜାହାଜକୁ ଅଣାଇ କରିନେଲେ, ପାଣି ଗ୍ଲାସ ମଧ୍ୟ ଅଣାଇ ହେଇଯାଉଥିଲା। ସେଥିରୁ ପାଇଲଟ ଉଡ଼ାଜାହାଜର ସଠିକ୍ ଦିଗ ଜଣାପଡ଼ିଯାଉଥିଲା। ଏହା ଏକ ସାଧାରଣ ଟ୍ରିକ୍ ହୋଇଥିଲେ ମଧ୍ୟ ଏହି ପରିସ୍ଥିତିରେ ପାଇଲଟଙ୍କର ଧୈର୍ଯ୍ୟ ଏବଂ ଉପସ୍ଥିତ ବୁଦ୍ଧି ହିଁ ତାଙ୍କୁ ସାହାଯ୍ୟ କରିଥିଲା, ଯାହାଫଳରେ ଉଡ଼ାଜାହାଜ 9 ଫୁଟ ଉଚ୍ଚତାକୁ ଆସିଯାଇଥିଲା। ପାଇଲଟମାନେ ଭୂପୃଷ୍ଠରୁ ସହଜରେ ଦେଖିପାରିଥିଲେ। ତେବେ ଉଡ଼ାଜାହାଜର ଭାଗ୍ୟ ବହୁତ ଟାଣ ଥିଲା। ତଳକୁ ଆସିବା ସମୟରେ ଜାହାଜଟି ରୁଷର ଏକ ଛୋଟ ସହର ଇସ୍କୋରେ ଥିବା ଏକ ଛୋଟ ଏୟାରପୋର୍ଟରେ ଲ୍ୟାଣ୍ଡ କରିଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ବଲିଉଡ଼ର ଦିଗ୍ଗଜ ଅଭିନେତା ଅମୀର ଖାଁକୁ ବେଶ ଭଲ ଭାବରେ ଜାଣିଥିବେ। ଅମୀର ବଲିଉଡ଼ର ଏକ ପ୍ରସିଦ୍ଧ ଅଭିନେତା ଅଟନ୍ତି। ଅମୀର ବଲିଉଡ଼ର ବହୁତ ସୁପରହିଟ୍ ଫିଲ୍ମ କରିସାରିଛନ୍ତି। ଅମୀର ଅଧିକାଂଶ ସମୟ ନିଜର ପର୍ସନାଲ ଲାଇଫ୍ ଏବଂ ନିଜର ଫିଲ୍ମ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ତାଙ୍କ ପରି ତାଙ୍କ ପରିବାର ଲୋକ ମଧ୍ୟ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ରୁହନ୍ତି। ଆଜି ଆମେ ଅମୀର ଖାନଙ୍କ ଝିଅ ଇରା ଖାନଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ନିଜର ସେକ୍ସି ଲୁକ୍ ଏବଂ ପର୍ସନାଲ ଲାଇଫ୍ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ସେ ବଲିଉଡ଼ରେ ଡେବ୍ୟୁ ତ କରିନାହାନ୍ତି, ହେଲେ ତାଙ୍କର ଲୋକପ୍ରିୟତା କୌଣସି ବଲିଉଡ଼ ଅଭିନେତ୍ରୀଙ୍କ ଠାରୁ କମ୍ ନୁହେଁ, କାରଣ ନିଜର ପୋଷ୍ଟ ପାଇଁ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ରୁହନ୍ତି ଇରା ଖାନ। ବର୍ତ୍ତମାନ ପୁଣି ଥରେ ଇରା ନିଜର ପୋଷ୍ଟ ପାଇଁ ଚର୍ଚ୍ଚାରେ ଅଛନ୍ତି, କାରଣ ନିଜ ସୋସିଆଲ ମିଡ଼ିଆ ଦ୍ୱାରା ଏହି ଖୁଲାସା କରିଛନ୍ତି ଯେ ସେ ଏକ ପୋଷ୍ଟରେ ଲେଖିଛନ୍ତି, ଯେତେବେଳେ ସେ ବଡ଼ ହେଉଥିଲେ ସେତେବେଳେ ତାଙ୍କ ମା ତାଙ୍କୁ ସେକ୍ସ ଏଜୁକେସନ୍ ଦେଇଥିଲେ ଏବଂ ଏକ ବହି ମଧ୍ୟ ଦେଇଥିଲେ। ଏରା ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ନିଜର ଏକ ଫଟୋ ସେୟାର କରିଥିଲେ ଏବଂ ଏହା ବିଷୟରେ ଲେଖିଥିଲେ। ସେ ଲେଖିଥିଲେ, "ମୋତେ ଲାଗୁନି ମୁଁ ପୂର୍ବରୁ କେବେ ବି ନିଜକୁ ଭଲ ଭାବରେ ଦେଖିଛି। ଯେତେବେଳେ ମୁଁ ବଡ଼ ହେଉଥିଲି, ସେତେବେଳେ ମୋ ମା ମୋତେ ଏକ ସେକ୍ସ ଏଜୁକେସନ୍ର ବହି ଦେଇଥିଲେ ଏବଂ ମୋତେ ଆଇନା ସାମ୍ନାରେ ନିଜକୁ ଦେଖିବା ପାଇଁ କହିଥିଲେ। ହେଲେ ମୁଁ ଏପରି କିଛି କରିପାରିଲି ନାହିଁ, କାରଣ ମୋ ଶରୀର ମଧ୍ୟ ସାମାନ୍ୟ ରୂପରୁ ବହୁତ ବଦଳିଗଲା।" ଇରା ଏହା ପୂର୍ବରୁ ଏକ ବଡ଼ ଖୁଲାସା କରିଥିଲେ ଯେ ସେ ବହୁତ କମ୍ ସମୟ ବର୍ଷରେ ଯୌନ ଶୋଷଣର ଶିକାର ହୋଇଥିଲେ। ସେ କହିଥିଲେ, ମାତ୍ର 14 ବର୍ଷ ବୟସରେ ତାଙ୍କର ଯୌନ ଶୋଷଣ ହୋଇଥିଲା, କାରଣ ପାଇଁ ସେ ଡିପ୍ରେସନକୁ ଚାଲି ଯାଇଥିଲେ। ଏହା ତାଙ୍କ ଜୀବନର ଉପରେ ବହୁତ ବଡ଼ ପ୍ରଭାବ ପକାଇଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏଇ ଭୋପାଳର ସାଇକୋ କଟରମ୍ୟାନ୍ ପ୍ରେମରେ ଧୋକା ଖାଇବା ପରେ ପାଲଟିଲେ ମହିଳାଙ୍କ ଶତ୍ରୁ। ଯୁବକଙ୍କୁ ସାଇକୋ କିଲର କରିଦେଲା ଏକତରଫା ପ୍ରେମ, ମହିଳା ଦେଖିଲେ ରକ୍ତ ଗରମ ହୋଇଯାଏ। ଯୁବକଙ୍କ ଶିକାର ପାଲଟିଲେ ମହିଳା। କରିଚାଲିଲେ ଗୋଟେ ପରେ ଗୋଟେ ହତ୍ୟା। ଏକତରଫା ପ୍ରେମରେ ପଡ଼ିଥିଲେ ସାଗର ବାସିନ୍ଦା 37 ବର୍ଷୀୟ ଦେବେନ୍ଦ୍ର। ନିଜର ନକାରାତ୍ମକ ଚିନ୍ତାଧାରାକୁ ଦୂର କରିବାକୁ ସେ ବିବାହ କରିଥିଲେ, କିନ୍ତୁ ଭାଗ୍ୟରେ କିଛି ଅଲଗା ଲେଖା ହେଇଥିଲା। କିଛି ଦିନ ଭିତରେ ଦେବେନ୍ଦ୍ରକୁ ଛାଡ଼ି ଚାଲିଗଲେ ସ୍ତ୍ରୀ। ଏସବୁ ଘଟଣା ଦେବେନ୍ଦ୍ରଙ୍କ ମନରେ ଏମିତି ପ୍ରଭାବ ପକାଇଥିଲା ଯେ ସେ ପୁରୁଣା ମହିଳା ସମ୍ପ୍ରଦାୟକୁ ଘୃଣା କରିବାକୁ ଲାଗିଲା। ସେହି ରାଗରେ ସେ ଏକ ଥର୍ମୋକଟର ଉଠାଇ ରାସ୍ତାରେ ମହିଳାମାନଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଲା। ପୁରା ମହିଳା ସମ୍ପ୍ରଦାୟଙ୍କ ଭିତରେ ଏମିତି ଏକ ଆତଙ୍କ ଖେଳାଇଦେଲା ଯେ ମହିଳା ବାହାରକୁ ବାହାରିବା ବି ବନ୍ଦ କରିଦେଲେ। ଗୋପାଳ ଜଣେ ମହିଳାଙ୍କୁ ଆତଙ୍କିତ କରୁଥିବା ସାଇକୋ କଟରମ୍ୟାନକୁ ପୋଲିସ ଗିରଫ କରିଛି। ଜାନୁଆରୀ 29 ତାରିଖ ରାତିରେ ଦେବେନ୍ଦ୍ର ଚାରିଜଣ ମହିଳାଙ୍କୁ ଆକ୍ରମଣ କରିଥିଲା। ପୋଲିସ ତାଠାରୁ ଏକ କଟର ଏବଂ ଏକ ଚୋରି ବାଇକ୍ ଜବତ କରିଥିଲା। ପଚରାଉଚରା ସମୟରେ ଦେବେନ୍ଦ୍ର କହିଥିଲା, ତାଙ୍କ ସ୍ତ୍ରୀ ସହିତ ମନୋମାଳିନ୍ୟ ଯୋଗୁଁ ତାଙ୍କ ମହିଳା ପ୍ରତି ଘୃଣାଭାବ ସୃଷ୍ଟି ହୋଇଥିଲା।
ପୁଲିସ କହିବା ଅନୁଯାୟୀ, ଦେବେନ୍ଦ୍ର ସାଗର ଜିଲ୍ଲାର ବାସିନ୍ଦା ଏବଂ ପୂର୍ବରୁ ତା ନାଁରେ ଅନେକ ମାମଲା ଜଡ଼ିତ। ସେ ଜଣେ ନିଶାସକ୍ତ ବ୍ୟକ୍ତି ଏବଂ ନିଶାସକ୍ତ ଅବସ୍ଥାରେ ଏହି ଅପରାଧ ଘଟାଇଥିଲା। ପୁଲିସ ତାକୁ ଗିରଫ କରିବା ସମୟରେ ସେ ତାର ପଞ୍ଚମ ଶିକାର ପାଇଁ ଯୋଜନା କରୁଥିଲା ବୋଲି ସେ କହିଥିଲା। ଦେବେନ୍ଦ୍ର 2014ରେ ସାଗର ଜିଲ୍ଲାରେ ମଧ୍ୟ ଚାରିଟି ଆକ୍ରମଣ କରିଥିଲା। ସେ ଜଣେ ଝିଅକୁ ଭଲ ପାଉଥିଲା, କିନ୍ତୁ ସେ ତାକୁ ପ୍ରତାରଣା କରିଦେଇଥିଲା। ଏହି ଘଟଣା ତାକୁ ମହିଳାମାନଙ୍କୁ ଘୃଣା କରିବାକୁ ବାଧ୍ୟ କରିଦେଇଥିଲା। ବିବାହ ପରେ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ଚାଲିଯାଇଥିଲା। ଏଥିରେ ତାର ଆହୁରି କ୍ରୋଧ ବଢ଼ିଯାଇଥିଲା। ସେ ମହିଳାମାନଙ୍କୁ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଚାହୁଁଥିଲା, କିନ୍ତୁ ଶେଷରେ ପୋଲିସ ହାତରେ ଧରାପଡ଼ିଗଲା। ସ୍କୁଲ ଛାଡ଼ିଥିବା ଦେବେନ୍ଦ୍ର ଦିନ ମଜୁରିଆ ଶ୍ରମିକ ଭାବେ କାମ କରୁଥିଲା। ସେ ରାତିରେ ପିପଲାନି ଏବଂ ଅଯୋଧ୍ୟା ନଗର ପଡ଼ୋଶୀରେ ଚୋରି ବାଇକ୍ ନେଇ ବୁଲି ଏକାକୀ ମହିଳାଙ୍କୁ ଟାର୍ଗେଟ କରୁଥିଲା। ପୋଲିସ କହିଛି, ଜାନୁଆରୀ 29 ତାରିଖ ରାତିରେ ସେ ପିପିଲାନିରେ ତିନି ଜଣ ଏବଂ ଅଯୋଧ୍ୟା ନଗରରେ ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲା। ଏହି ଆକ୍ରମଣ ସହରରେ ଭୟ ବାତାବରଣ ସୃଷ୍ଟି କରିଥିଲା। ଦେବେନ୍ଦ୍ରର ଚୋରି ବାଇକ୍ ସାହାଯ୍ୟରେ ପୋଲିସ ତାକୁ ଧରିବାରେ ସଫଳ ହେଇଛି। ସେ ପ୍ରାୟ 4 ମାସ ପୂର୍ବରୁ କରଣ୍ଡ ପନିପରିବା ବଜାରରୁ ବାଇକ୍ ଚୋରି କରିଥିଲା। ଦେବେନ୍ଦ୍ରର ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ କରିଛି ପୋଲିସ, ଯେଉଁଥିରେ ଆପତ୍ତିଜନକ ଭିଡ଼ିଓ ଥିଲା। ସାଗର ଜିଲ୍ଲାରେ ତାର ବିରୁଦ୍ଧରେ ସମାନ ମାମଲା ରୁଜୁ ହୋଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଓଡ଼ିଶା ରାଜନୀତିର ସବୁଠୁ ବଡ଼ ଶତ୍ରୁତା। ଓଡ଼ିଶା ରାଜନୀତିର ଆକାଶରେ ଦୁଇଟି ଦୀପ୍ତିମାନ ନକ୍ଷତ୍ର ହେଉଛି ଉଜ୍ଜଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଦୁହିଁଙ୍କ ସମ୍ପର୍କ ଏମିତି ଥିଲା ଯେ ସେତେବେଳେ ପଲ୍ଲୀରୁ ଦିଲ୍ଲୀ ଓ ସବୁଠି ଉଭୟଙ୍କୁ ନେଇ ଚର୍ଚ୍ଚା ଜୋରଦାର ହେଉଥିଲା। ଏପରିକି ବିଜୁବାବୁ ମହତାବଙ୍କୁ ନିଜର ରାଜନୈତିକ ଗୁରୁ ବୋଲି ସର୍ବସମ୍ମୁଖରେ ସ୍ୱୀକାର ବି କରୁଥିଲେ। କିନ୍ତୁ କ୍ଷମତା, ସ୍ୱାଭିମାନ ଏବଂ ବିଚାରଧାରାର ସଂଘର୍ଷରେ ଏହି ଗୁରୁ ଶିଷ୍ୟ ସମ୍ପର୍କରେ ଏମିତି ଫାଟ ସୃଷ୍ଟି ହେଲା ଯେ ଯାହା ଓଡ଼ିଶାର ରାଜନୈତିକ ମାନଚିତ୍ରକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ଏହା କେବଳ ଏକ ଲଢ଼େଇ ନଥିଲା, ଏହା ଥିଲା ପୁରୁଣା ପିଢ଼ିର ଅଭିଜ୍ଞତା ବନାମ ନୂଆ ପିଢ଼ିର ଅଦମ୍ୟ ସାହସ। 1940-50 ଦଶକର କଥା। ମହତାବ ଏବଂ ବିଜୁଙ୍କ ମଧ୍ୟରେ ସମ୍ପର୍କକୁ ନେଇ ଅତୁଟ ବିଶ୍ୱାସ ଥିଲା। କୁହାଯାଏ, ହରେକୃଷ୍ଣଙ୍କର ପ୍ରଭାବରେ ହିଁ ବିଜୁ ପଟ୍ଟନାୟକ ରାଜନୀତିର ମୁଖ୍ୟ ସ୍ରୋତକୁ ଆସିଥିଲେ। କିନ୍ତୁ 1960 ଦଶକ ଆରମ୍ଭ ବେଳକୁ ଧୀରେ ଧୀରେ ପରିସ୍ଥିତି ବଦଳିବାକୁ ଲାଗିଲା। ବିଜୁବାବୁଙ୍କ ଦ୍ରୁତ କାର୍ଯ୍ୟସ୍ଥଳୀ ଏବଂ ଶିଳ୍ପାୟନର ସ୍ୱପ୍ନ ଏବଂ କଂଗ୍ରେସ ଉପରେ ବଢ଼ୁଥିବା ପ୍ରଭାବ ମହତାବଙ୍କୁ କେଉଁଠି ନା କେଉଁଠି ଅସ୍ୱାଭାବିକ ଲାଗିଥିଲା। 1961 ମସିହାରେ ଯେତେବେଳେ ବିଜୁବାବୁ ପଟ୍ଟନାୟକ କଂଗ୍ରେସର ନେତୃତ୍ୱ ନେଇ ମାତ୍ର 139 ଦିନର ପ୍ରଚାରରେ ଦଳକୁ ବହୁମତ ଦେବା ସହିତ ମୁଖ୍ୟମନ୍ତ୍ରୀ ହେଲେ, ସେବେଠାରୁ ଦୁହିଁଙ୍କ ମଧ୍ୟରେ ପଲିଟିକ୍ସ ପଡ଼ିଆରେ ଈର୍ଷା ଏବଂ ମନୋମାଳିନ୍ୟର ପ୍ରକୃତ ଖେଳ ଆରମ୍ଭ ହେଲା। ବିଜୁ ପଟ୍ଟନାୟକ କଂଗ୍ରେସରେ ନିଜକୁ ଏତେ ଶକ୍ତିଶାଳୀ କରିଦେଇଥିଲେ ଯେ ଦଳ ଭିତରେ ମହତାବଙ୍କର ଗୋଷ୍ଠୀ କୋଣଠେସା ହୋଇଗଲେ। ବିଜୁଙ୍କର ଡାଇନାମିକ୍ ଶୈଳୀ ଆଗରେ ପାରମ୍ପରିକ ରାଜନୀତି କରୁଥିବା ନେତାମାନେ ଅଣନିଶ୍ୱାସୀ ହୋଇପଡ଼ିଲେ। ଆଉ ମହତାବ ଅନୁଭବ କଲେ ଯେ ଯେଉଁ ଶିଷ୍ୟକୁ ସେ ଆଙ୍ଗୁଠି ଧରି ରାଜନୈତିକ ରାସ୍ତାରେ ଚଲାଉଥିଲେ, ସେ ଆଜି ନିଜର ପଥ ପ୍ରଦର୍ଶକ ସାଜି ଶାସନ ଗାଦିରେ ସମ୍ଭାଳିଛି। 1966 ମସିହାରେ ମହତାବ ବାବୁ ଶେଷରେ କଂଗ୍ରେସ ଛାଡ଼ିଲେ ଏବଂ ନିଜର ନୂଆ ଦଳ ଜନ କଂଗ୍ରେସ ଗଠନ କଲେ। ଏହି ଓଡ଼ିଆ ରାଜନୀତି ଇତିହାସରେ ପ୍ରଥମ ବଡ଼ ରାଜନୈତିକ ବିଭାଜନ ଥିଲା। ଆଉ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ବିଜୁ ପଟ୍ଟନାୟକଙ୍କୁ କ୍ଷମତାରୁ ହଟାଇବା। 1967 ନିର୍ବାଚନରେ ମହତାବଙ୍କର ଜନକଂଗ୍ରେସ ଏବଂ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ସ୍ୱତନ୍ତ୍ର ପାର୍ଟି ହାତ ମିଳାଇଲେ। ଏହି ମେଣ୍ଟ ବିଜୁଙ୍କର ନେତୃତ୍ୱାଧୀନ କଂଗ୍ରେସ ବିରୁଦ୍ଧରେ ଗର୍ଜନ କରିଥିଲା। 1976 ନିର୍ବାଚନର ଫଳାଫଳ ସାରା ଦେଶକୁ ଚକିତ କରିଦେଇଥିଲା। ଯେଉଁ ବିଜୁ ପଟ୍ଟନାୟକଙ୍କୁ ଅପରାଜୟ କୁହାଯାଉଥିଲା, ତାଙ୍କ ଦଳ ଶୋଚନୀୟ ଭାବେ ପରାଜିତ ହେଲା। ମହତାବଙ୍କ ରଣନୀତି ସଫଳ ହେଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ଅଣ କଂଗ୍ରେସ ମେଣ୍ଟ ସରକାର ଗଠନ ହେଲା। ଆଉ ରାଜେନ୍ଦ୍ର ନାରାୟଣ ସିଂଦେଓ ମୁଖ୍ୟମନ୍ତ୍ରୀ ଭାବେ ଶାସନ ଗାଦି ସମ୍ଭାଳିଥିଲେ। ବଡ଼ କଥା ହେଉଛି, ବିଜୁବାବୁଙ୍କୁ କ୍ଷମତାରୁ ଦୂରେଇ ରଖିବା ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ହରେକୃଷ୍ଣ ମହତାବ ଏବଂ ବିଜୁ ପଟ୍ଟନାୟକଙ୍କର ଏହି ଲଢ଼େଇ ବ୍ୟକ୍ତିଗତ ନଥିଲା, କିନ୍ତୁ ଏହା ଥିଲା ସତ୍ତା, ଆଧିପତ୍ୟ ଏବଂ ଅହଙ୍କାରର ସବୁଠୁ ବଡ଼ ବ୍ୟାଟେଲ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ରୁଷ ଆମେରିକା ଚୁକ୍ତି ଶେଷ, ନବୀକରଣ ପାଇଁ ଅରାଜି ଉଭୟ ପୁଟିନ ଏବଂ ଟ୍ରମ୍ପ। ବିଶ୍ୱରେ ପୁଣି ପରମାଣୁ ବିପଦ। ବିଶ୍ୱର ଦୁଇ ମହାଶକ୍ତି ଆମେରିକା, ରୁଷିଆ ମଧ୍ୟରେ ଏକମାତ୍ର ପରମାଣୁ ଚୁକ୍ତିର ଅବଧି ଶେଷ ହୋଇଛି। ଏହି ଚୁକ୍ତି ନବୀକରଣ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ପୁଟିନ ରାଜି ହେଉନଥିବାରୁ ବିଶ୍ୱ ପ୍ରତି ପୁଣି ପରମାଣୁ ବିପଦ ଦେଖାଦେଇଛି। ଚୁକ୍ତିର ନବୀକରଣ ନହେଲେ ସେମାନଙ୍କ ମଧ୍ୟରେ ପରମାଣୁ ଅସ୍ତ୍ର ନିର୍ମାଣ ପ୍ରତିଯୋଗିତା ପୁଣି ଆରମ୍ଭ ହୋଇଯିବ। ୟୁକ୍ରେନରେ ରୁଷିଆର ଆକ୍ରମଣ ଏବଂ ଅନ୍ୟ ଦେଶଗୁଡ଼ିକୁ ଆମେରିକାର ନାଲି ଆଖି ଯୋଗୁଁ ପରମାଣୁ ଯୁଦ୍ଧ ଆଶଙ୍କା ସୃଷ୍ଟି ହୋଇପାରେ। ଏଭଳି ଆଶଙ୍କା ଭିତରେ ଏବେ ପ୍ରଶ୍ନ ଉଠିଲାଣି ଯେ ବିଶ୍ୱ ଆଉ କ'ଣ ଏକ ସଙ୍କଟ ଭିତରକୁ ଚାଲିଯିବ କି? ଆମେରିକା ଏବଂ ରୁଷିଆ ମଧ୍ୟରେ ପରମାଣୁ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତି ଅବଧି ଶେଷ ହେବା ସହିତ ପରମାଣୁ ଅସ୍ତ୍ର ମୁତୟନ ଉପରେ କଟକଣା ମଧ୍ୟ ହଟିଯିବ। ଏହି ଦୁଇ ମହାଶକ୍ତି ମଧ୍ୟରେ ଏକ ଅନିୟନ୍ତ୍ରିତ ପରମାଣୁ ଅସ୍ତ୍ର ଦୌଡ଼ ଆଶଙ୍କା ବଢ଼ାଇ ଦେଇଛି। ୟୁକ୍ରେନ୍ ଯୁଦ୍ଧକୁ ନେଇ ଚାଲିଥିବା ତିକ୍ତତା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ଚୁକ୍ତି ଅବଧିକୁ ବଢ଼ାଇବାକୁ ଅନିଚ୍ଛା ପ୍ରକାଶ କରିବା ସହିତ ଏବେ ଏହା ଚିନ୍ତାର ବିଷୟ ହୋଇଛି। ବିଶ୍ୱର 87% ପରମାଣୁ ଅସ୍ତ୍ର କେବଳ ଆମେରିକା ଏବଂ ରୁଷିଆ ପାଖରେ ରହିଛି। ନ୍ୟୁ ଷ୍ଟାର୍ଟ ନାମେ ପରିଚିତ ଏହି ରାଜନୈତିକ ଅସ୍ତ୍ର କମାଇବା ଚୁକ୍ତି 2010ରେ ଏହା ନବୀକରଣ ହେବା ସହିତ ସ୍ୱାକ୍ଷରିତ ହୋଇଥିଲା। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଯଦି ଏହା ଶେଷ ହେଉଛି ତେବେ ହେଉ। ଅନ୍ୟପଟେ ରୁଷ କହିଛି ଯେ ସେମାନେ ଆଉ ଏହି ସୀମା ମାନିବାକୁ ବାଧ୍ୟ ନୁହନ୍ତି। ଯେକୌଣସି ନୂତନ ଚୁକ୍ତିରେ ଚୀନକୁ ସାମିଲ କରାଯାଉ ବୋଲି ଆମେରିକା ଚାହୁଁଛି। ଚୀନର ପରମାଣୁ ଅସ୍ତ୍ର ସଂଖ୍ୟା ପ୍ରାୟ 600 ବୋଲି ଅନୁମାନ କରାଯାଉଛି। ଭାରତ ଏଥିପାଇଁ ମଧ୍ୟ ଚିନ୍ତା ସୃଷ୍ଟି କରୁଛି, କାରଣ ଚୀନ ସହିତ ଭାରତ ସୀମା ବିବାଦ ରହିଛି ଏବଂ ଏଥିପାଇଁ ଏକାଧିକବାର ଦୁଇ ଦେଶ ମଧ୍ୟରେ ସୈନ୍ୟ ମୁହାଁମୁହିଁ ହେଉଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସରକାରଙ୍କର ବଡ଼ ଘୋଷଣା, ଏବେ ସରକାରୀ କର୍ମଚାରୀଙ୍କର ବଢ଼ିବ କାର୍ଯ୍ୟ ସମୟ। କିନ୍ତୁ ଏହା ସହିତ ରହିଛି ଏକ ଖୁସି ଖବର। ଆସନ୍ତା ଅଗଷ୍ଟ 1 ତାରିଖରୁ ବନ୍ଧୁଗଣ, କେତେକ ନିର୍ଦ୍ଦିଷ୍ଟ ନିୟମ ବଦଳିବାକୁ ଯାଉଛି। ଏଲ୍ପିଜି ଗ୍ୟାସ୍, ପେନ୍ସନ୍ ବ୍ୟବସ୍ଥା, ସାଲାରୀ ଏବଂ ଇଏମ୍ଆଇ ଆଦିରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅନ୍ୟପକ୍ଷରେ ପୁଣି ଏକ ବଡ଼ ଘୋଷଣା କରାଯାଇଛି। ଗତ କିଛି ବର୍ଷ ହେବ ଭାରତରେ ନୂଆ ବେତନ ନିୟମ କୋଡ୍ ଚର୍ଚ୍ଚାରେ ରହିଛି। ତେବେ ପୂର୍ବରୁ ଏପ୍ରିଲ 1ରୁ ଏହି ନିୟମ ଲାଗୁ କରାଯିବାର ଥିଲା, କିନ୍ତୁ ରାଜ୍ୟ ସରକାର ପକ୍ଷରୁ ଡ୍ରାଫ୍ଟ ରୁଲ୍ ନ ମିଳିବା କାରଣରୁ ଏହି ନିୟମ ଲାଗୁ କରାଯାଇନଥିଲା। ତେବେ ଏହାକୁ ଅକ୍ଟୋବରରେ ଲାଗୁ କରାଯିବ ବୋଲି ଅନୁମାନ କରାଯାଉଛି। ଆସନ୍ତୁ ଜାଣିବା ଏ ସମ୍ପର୍କରେ। ବନ୍ଧୁଗଣ, ମିଡ଼ିଆ ରିପୋର୍ଟ ଅନୁଯାୟୀ କୁହାଯାଉଛି ଯେ ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ନିଜର ଡ୍ରାଫ୍ଟ ରୁଲ୍ ପ୍ରସ୍ତୁତ କରିନେବେ। ଏହି ନୂଆ ନିୟମ ଅନୁସାରେ କର୍ମଚାରୀଙ୍କୁ ଛୁଟି, ଦରମା, କାମ କରିବାର ସମୟକୁ ନେଇ ଅନେକ ପରିବର୍ତ୍ତନ କରାଯିବ। ନୂତନ ୱେଜ୍ କୋଡ୍ ଅନୁସାରେ କର୍ମଚାରୀଙ୍କର କାମ କରିବାର ସମୟ 9 ଘଣ୍ଟାକୁ ବଢ଼ାଇ ଦିଆଯିବ। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟର ସୂଚନା ଅନୁସାରେ ୟୁନିୟମର 12 ଘଣ୍ଟା କାମ ଏବଂ 3 ଦିନ ଛୁଟିକୁ ନିୟମକୁ ନେଇ ପ୍ରଶ୍ନ ଉଠାଇଛି। ସରକାର କହିଛନ୍ତି ଯେ ସପ୍ତାହରେ 48 ଘଣ୍ଟା କାମ କରିବାର ନିୟମ ରହିବ। ଯଦି କେହି 8 ଘଣ୍ଟା କାମ କରନ୍ତି, ତେବେ ତାଙ୍କୁ ସପ୍ତାହରେ 6 ଦିନ କାମ କରିବାକୁ ପଡ଼ିବ, ଦିନେ ଦିନେ ଛୁଟି ମିଳିବ ଏବଂ ଯଦି କୌଣସି ଲୋକ 12 ଘଣ୍ଟା କାମ କରେ, ତେବେ ତାଙ୍କୁ 3 ଦିନ ଛୁଟି ଦିଆଯିବ। ନ୍ୟୁ ୱେଜ୍ କୋଡ଼୍ ଅନୁସାରେ କିଛି ବିଶେଷ ନିୟମ ରହିଛି। ଏ ନିୟମ ପ୍ରଭାବ ଅଫିସରେ କାମ କରୁଥିବା ସାଲାରିଡ୍ କ୍ଲାସ୍, ମିଲ୍ ଏବଂ ଫ୍ୟାକ୍ଟ୍ରିରେ କାମ କରୁଥିବା ଶ୍ରମିକଙ୍କ ଉପରେ ପଡ଼ିବ। କର୍ମଚାରୀଙ୍କ ଦରମାକୁ ନେଇ ତାଙ୍କର ଛୁଟି, କାମ ଘଣ୍ଟାରେ ପରିବର୍ତ୍ତନ କରାଯିବ। ଏହା ଅନୁସାରେ କର୍ମଚାରୀଙ୍କର ଦରମା ଷ୍ଟ୍ରକ୍ଚରରେ ପରିବର୍ତ୍ତନ କରିଦିଆଯିବ। କର୍ମଚାରୀଙ୍କ ଛୁଟି 240ରୁ ବଢ଼ାଇ 300 କରିପାରେ ବୋଲି ଖବର ମିଳିଛି। ଲେବର କୋଡ୍ ନିୟମରେ ପରିବର୍ତ୍ତନକୁ ନେଇ ଶ୍ରମ ମନ୍ତ୍ରାଳୟ, ଲେବର ୟୁନିୟନ ଏବଂ ଉଦ୍ୟୋଗ ଜନକ ପ୍ରତିନିଧିଙ୍କ ମଧ୍ୟରେ ଚର୍ଚ୍ଚା ହୋଇଛି, ଯାହାଫଳରେ କର୍ମଚାରୀ ଲିଭ୍ରୁ 240ରୁ ବଢ଼ାଇ 300 କରାଯିବାର ଦାବି ହେଉଛି। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।